ମା, ମାରୁତିକୁ ବହୁତ ଶୋଷ ଲାଗୁଛି, ଜଳ ଦିଅ ନା।
ଏବେ ଜଳ ନେଇ ଆସୁଛି ମୋ ପୁତ୍ର ପାଇଁ। ଜଳପାତ୍ର ସ୍ଥାନରେ ବସ୍ତ୍ର ରହିଛି, ଆଉ ବସ୍ତ୍ର ସ୍ଥାନରେ ଜଳପାତ୍ର। ଏସବୁ ମୁଁ କ'ଣ ଦେଖୁଛି? ଏସବୁ କେମିତି କରିପାରିଲେ ସେବିକା?
ପ୍ରିୟେ, ମୋର ଜଳପାନ କରିବାକୁ ପ୍ରବଳ ଇଚ୍ଛା ହଉଛି, ମତେ ଟିକେ ଜଳ ଆଣିଦିଅ ନା।
ଏବେ ଆଣୁଛି।
ଏବେ ତ ଏଥିରେ ଜଳପୂର୍ଣ୍ଣ ଥିଲା, ଏତେ ଶୀଘ୍ର ସମାପ୍ତ କେମିତି ହେଇଗଲା? ମୋର ଆଉ ଦେଖିବାରେ ଭ୍ରମ ହେଇନାହିଁ ତ, ନା ବାସ୍ତବରେ?
କଣ ହେଲା ପ୍ରିୟେ?
ହଁ,
ଜଳ କୋଉଠି ଅଛି?
ଜଳ ସମାପ୍ତ ହେଇଯାଇଛି। ମୁଁ ଏବେ ନେଇ ଆସୁଛି। ଇଏ କ'ଣ ହେଉଛି ମୋ ସହିତ? ମୁଁ ଏମିତି ଭ୍ରମିତ କାହିଁକି ହେଉଛି?
ଇଏ କ'ଣ ହଉଛି? ମାରୁତିଙ୍କ ଏ ପିଲାଳିଆ ସ୍ୱଭାବକୁ ଦେଖି କେଶରୀ ବି ତାଙ୍କ ବାଳକ ଅବସ୍ଥାକୁ ମନେ ପକାଉଛନ୍ତି, ଆଉ ସିଏ ବି ବାଳକ ସହିତ ନିଜେ ବାଳକ ହେଇଯାଉଛନ୍ତି।
ନିଜ ସନ୍ତାନର ମିତ୍ର ହେବା ପାଇଁ ସମୟ ସମୟରେ ମାତା ପିତାଙ୍କୁ ବାଳକ ସୁଲଭ ବ୍ୟବହାର କରିବା ଉଚିତ। ଆଉ ସନ୍ତାନ ମନରେ ଥିବା ଭାବନା ଆଉ ତାଙ୍କର ଭିତରେ ଥିବା ଭୟକୁ ଜାଣିବା ବି ଉଚିତ।
ହେ ମାଧବ, ତେବେ ମାରୁତି ଆଗକୁ କଣ ସବୁ କଲେ?
ଆଗକୁ?
ଭଉଣୀ, ସମ୍ପୂର୍ଣ୍ଣ କ୍ଷୀର ଆଣିଛ ତ?
ହଁ।
ଆଜିକାଲି ଆମର ଯୁବରାଜ ଅଧିକ କ୍ଷୀର ପାନ କରୁଛନ୍ତି।
ହଁ।
ମାରୁତିଙ୍କର ଚଗଲାମି ଏବେ ସବୁ ଆରମ୍ଭ ହେଇଗଲାଣି। ପାନ କରିଦେଲ ଭଲ ହେଲା, ଏବେ ତମକୁ ଆନନ୍ଦ ଲାଗିବ। ଚାଲ ଆମେ ମାତାଙ୍କ ପାଖକୁ ଯିବା।
ଗୋଶାଳାରୁ ଏଠାକୁ ଆସିବାକୁ ଏତେ ବିଳମ୍ବ, ଆଉ ମୁଁ ଆଦେଶ ଦେବା ପରେ ବି ବିଳମ୍ବ। ଆଉ ଏ କ'ଣ ଦେଖୁଛି ମୁଁ? ମୁଁ ଆଦେଶ ଦବା ପରେ ବି ତମେ ଗୋଟିଏ ଗୋଟିଏ ପାତ୍ରରେ କ୍ଷୀର କାହିଁକି ଆଣିଛ?
କ୍ଷମା କରନ୍ତୁ ମହାରାଣୀ, ପରନ୍ତୁ ଆମେ ଦି ଜଣ ଦୁଇ ଦୁଇଟି କ୍ଷୀରର ପାତ୍ର ଭରିକି ଆଣିଛୁ।
ମୋର ଦୃଷ୍ଟି ଭ୍ରମ ହେଉଛି ନା ତୁମ ଦୁହିଁଙ୍କୁ ତୁମେ ଆଣିଥିବା ପାତ୍ରର ସଂଖ୍ୟା ଜଣା ନାହିଁ?
ପ୍ରିୟେ, ମାରୁତିଙ୍କ କ୍ଷୁଧା ବଢ଼ିଗଲାଣି, ତାଙ୍କୁ ଆଉ ଟିକେ କ୍ଷୀର ଦେଇଦିଅ।
ଏ କ୍ଷୀର ଏଇଠାରେ ରଖିଦିଅ ଆଉ ଗୋଶାଳାରୁ ଅଧିକ କ୍ଷୀର ନେଇ ଆସ।
ମା, କିଛି ଅସୁବିଧା ନାହିଁ, ମୁଁ ଏତିକି କ୍ଷୀରରେ ହିଁ ମୋ କ୍ଷୁଧାକୁ ଶାନ୍ତ କରିଦେବି।
ମହାରାଜାଙ୍କ ପସନ୍ଦର ସବୁ ଫଳ ଆଣିଛ ତ?
ଆଜ୍ଞା ମହାରାଣୀ।
କଦଳୀ ଆଣିଛ?
ଆଣିଛି ମହାରାଣୀ।
ୟାକୁ କୋଉଠି ଲୁଚେଇ ଦିଅ, ପରେ ଆମେ ୟାକୁ ଖାଇ ଆନନ୍ଦ ନବା।
ଯାଅ, ଏ ଫଳକୁ ନେଇ କକ୍ଷରେ ରଖିଦିଅ।
ଆଜ୍ଞା ମହାରାଣୀ।
ଏବେ ଦେଖିବ, ମାରୁତି ନିଜେ ତଳକୁ ଯାଇ ଏ ସ୍ୱାଦିଷ୍ଟ ଫଳ ଭୋଜନ କରି ଆନନ୍ଦ ନବ।
ଏ ଫଳ ଏଇଠି ରଖିଦିଅ। ହର ହର ମହାଦେବ! ହେ ପ୍ରଭୁ, ଇଏ କଣ? ପାତ୍ରରେ ରଖିଥିବା ଫଳ କୁଆଡ଼େ ଅଦୃଶ୍ୟ ହେଇଗଲା?
ମାରୁତି, କଣ ଏକଥା ତମର ସ୍ମରଣ ନାହିଁ ଯେ ଅନ୍ନପ୍ରାଶନ ପୂର୍ବରୁ ତମେ କୌଣସି ବି ଆହାର ଗ୍ରହଣ କରିପାରିବନି, କେବଳ କ୍ଷୀରପାନ କରିବ?
ଆରେ, ଇଏ କଦଳୀ ଆଉ ସେଓ ଏଠାକୁ କିପରି ଆସିଲା? କିଏ ଆଣିଲା ଏଠାକୁ?
ଅତ୍ୟନ୍ତ ଦୁଷ୍ଟ ହେଇଗଲଣି ତମେ। ଏବେ ତମ ମାତାଙ୍କର ଗାଳି କିଏ ସହିବ?
ପିତାଶ୍ରୀ ଆପଣ, ଆଉ କିଏ?
ଏବେ ମୁଁ ସବୁ ବୁଝିଗଲି। ଏସବୁ ପିତା ପୁତ୍ରଙ୍କର ମିଳିତ ଯୋଜନା ଥିଲା। ଯେମିତି ପିତା ସେମିତି ତାଙ୍କ ପୁତ୍ର। ଆପଣଙ୍କୁ ଜଣାଥିଲା?
ଆପଣଙ୍କ ପୁତ୍ରଙ୍କର ଏ ଦୁଷ୍ଟାମି ଯୋଜନା ବିଷୟରେ? ଆଉ ମୋତେ ଲାଗୁଥିଲା କି ମୋ ଦେଖିବାରେ ଭ୍ରମ ହେଉଛି। ଆପଣ ଦିଜଣ ପିତା ପୁତ୍ର ମିଶି ମୋତେ କଷ୍ଟ ଦେଲ। ଏସବୁ ଉଚିତ କଲେ ନାହିଁ ଆପଣ। ଆପଣ ଦିଜଣ ମିଶି।
ମା, ମାରୁତିର ସୁନା ମା, ମାରୁତିକୁ କ୍ଷମା କରିଦିଅ। ମାରୁତିର ଭୁଲ ହେଇଯାଇଛି, ଆଉ ଏପରି ଭୁଲ ସେ କେବେ ବି କରିବନି। ମାରୁତି ଆଉ ତାର ପ୍ରିୟ ସଖାକୁ କ୍ଷମା କରିଦିଅ ମା।
ହଁ ପ୍ରିୟେ, ମୋ ପୁତ୍ରଙ୍କୁ କ୍ଷମା କରିଦିଅ, ଆଉ ମତେ ବି। ମାରୁତି ତ ଏବେ ଅବୋଧ ବାଳକ, ଛୋଟ ଅଛନ୍ତି ସେ, କିନ୍ତୁ ମୁଁ ତୁମ ସହ ଏପରି ପରିହାସ କରିବା ଆଦୌ ଉଚିତ ହେଲାନି।
ହଁ ମା, କ୍ଷମା କରିଦିଅ। ଆମେ ତ କେବଳ ତମ ସହ କୌତୂହଳ କରୁଥିଲୁ।
ଆମେ ତ କେବଳ ମାତ୍ର ତମ ସହ କୌତୂହଳ କରୁଥିଲୁ, କିନ୍ତୁ ମାରୁତିଙ୍କ ସହିତ ମୁଁ ବି ବାଳକ ହେଇଗଲି। ଥରୁଟିଏ ମାତ୍ର ପ୍ରସନ୍ନ ହେଇଯାଅ ପ୍ରିୟେ, ଆମ ପିତା ପୁତ୍ର ଦୁହିଁଙ୍କୁ କ୍ଷମା କରିଦିଅ।
ना रूठो हे हृदयेश्वरी,
हमें क्षमा कर दो ना माँ,
हो कृपा करो हे विश्व सुंदरी।
फिर से तुम हंस दो ना माँ।
तुम ही मित्र हो, तुम ही सहाया,
सब कष्टों से करती छाया,
तुमसे बड़ा ना कोई दानी।
भाग हमारे माँ तुमको पाया।
कृपा करो हे विश्व सुंदरी,
फिर से तुम हंस दो ना माँ।
अपने कोप से हमें बचा लो, कृपा दृष्टि कुछ हम पर डालो।
लल्ला कहकर हमें बुला लो, प्रेम से अपने हृदय लगा लो। देखो कान पकड़ते माँ, उठक बैठक करते माँ।
मान जाओ ना प्रिय,
मान जाओ ना माँ,
फिर ना तुझको रुष्ट करेंगे।
फिर से तुम हंस
रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।